ସନ୍ଧ୍ୟା 7ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ହାର୍ଭେଷ୍ଟର ଗାଡ଼ି ବକ୍ସରେ ହେଉଥିଲା କଫ୍ ସିରପ୍ ଚୋରା ଚାଲାଣ। 1440 ବୋତଲ କଫ୍ ସିରପ୍ ଜବତ, 2 ଗିରଫ। କଟକରୁ ବରଗଡ଼କୁ ଚୋରା ଚାଲାଣ ବେଳେ ଧରିଲା ପୁଲିସ। ମୁଢ଼ି ଖାଇ ଆନ୍ଦୋଳନରେ ବସିଲେ ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ପ୍ରତିବାଦ। ବରଗଡ଼ ବରପାଲି ଅଞ୍ଚଳର ଶହ ଶହ ଚାଷୀ କଲେ ସିଏସ୍ଓ ଅଫିସ ଘେରାଉ। ଆଲୋଚନା ପାଇଁ ଯାଇଥିବା ଅଧିକାରୀଙ୍କୁ ମୁଢ଼ି ଖାଇବାକୁ ଦେଲେ ଚାଷୀ। ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକଳ ଚିତ୍ର। ମହିଳା ରୋଗୀଙ୍କୁ କାନ୍ଧରେ ବୋହିକି ନେଉଛନ୍ତି ସମ୍ପର୍କୀୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ। ମୃତକ ଗୋପ ଥାନା ଅନ୍ତର୍ଗତ ନୟାହାଟର ବିରଞ୍ଚି ନାରାୟଣ ବିଶ୍ୱାଳ। ଡ୍ୟୁଟି କରୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ମେଡିକାଲ ନିଆଯିବା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ପୁଲିସକୁ ସଫଳତା। ଟ୍ରକ୍ ସହ 1470 କିଲୋ ଗଞ୍ଜେଇ ଜବତ। ନିଶା ମାଫିଆକୁ କାବୁ କଲା ପୁଲିସ। ଆଗକୁ ଚଢ଼ାଉ ଜାରି ରହିବା ନେଇ ସୂଚନା ଦେଲେ ଏସ୍ପି। ଅଭିନବ ଉପାୟରେ ହେଉଥିଲା କଫ୍ ସିରପ୍ ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ହାର୍ଭେଷ୍ଟର ଗାଡ଼ିର ବକ୍ସରେ କରୁଥିଲେ କଫ୍ ସିରପ୍ ଚୋରା ଚାଲାଣ। ହେଲେ ପୋଲିସ ଆଖିରୁ ବଞ୍ଚି ପାରିନଥିଲେ। 1440 ବୋତଲ କଫ୍ ସିରପ୍ ଜବତ କରିଛି ପୁଲିସ। ଏଥିସହିତ 2 ଜଣଙ୍କୁ ଗିରଫ କରିବା ସହ ଗାଡ଼ିକୁ ବି ଜବତ କରିଛି। ଯାହା ସୂଚନା ରହିଛି, କଟକରୁ ବରଗଡ଼ ଜିଲ୍ଲାକୁ ହାର୍ଭେଷ୍ଟର ଗାଡ଼ି ବକ୍ସରେ ଚୋରା କଫ୍ ସିରପ୍ ଚାଲାଣ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ମାଡ଼ି ବସିଥିଲା। ତେବେ ବରଗଡ଼ ଅତାବିରା ଥାନା ପତ୍ରାପାଲି ଶିବ ମନ୍ଦିରରେ ଛକି ରହିଥିଲା ପୁଲିସ। ଘଟଣାସ୍ଥଳରେ ହାର୍ଭେଷ୍ଟର ଗାଡ଼ି ପହଞ୍ଚିବା ପରେ ପୁଲିସ ଗାଡ଼ିକୁ ଅଟକାଇଥିଲା ଆଉ ଛାନବିନ କରିଥିଲା। ଆଉ ଖାନତଲାସୀ ବେଳେ ଗାଡ଼ି ବକ୍ସରୁ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ବାହାରିଥିଲା। ଏହି ଚୋରା କାରବାର ଘଟଣାରେ ପୁଲିସ ଗୁର୍ଖାପାଲି ଗାଁର ଜିତେନ୍ଦ୍ର ମେଣ୍ଡାଳି ଓ କୁତପାଲି ଗାଁର ନିରଞ୍ଜନ ତ୍ରିପାଠୀକୁ ଗିରଫ କରିବା ସହ ଗାଡ଼ି ଜବତ କରିଛି। ତେବେ ଖୁବ୍ ଶୀଘ୍ର କଫ୍ ସିରପ୍ ଚୋରା କାରବାରର ମୁଖ୍ୟ କିଙ୍ଗପିନ୍ ଓ କୁ ଗିରଫ କରାଯିବ। ଏଥିସହିତ ତାର ସବୁ ସମ୍ପତ୍ତିକୁ ଜବତ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ମୁଢ଼ି ଖାଇଲେ, ଆନ୍ଦୋଳନରେ ବସିଲେ ଚାଷୀ। ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଅନ୍ନଦାତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତାର ଚାଷୀ ସିଏସ୍ଓ ଅଫିସରେ ଧାରଣା ଦେଇଛନ୍ତି। ଚଳିତ ବର୍ଷ ରବି ଋତୁର ଧାନ କିଣାବିକା ପ୍ରକ୍ରିୟାକୁ 3 ସପ୍ତାହ ବିତିଲାଣି, କିନ୍ତୁ ଆରମ୍ଭରୁ ଧାନ କିଣାବିକା ସମସ୍ୟା ଲାଗି ରହିଛି, ଯାହାଫଳରେ ଚାଷୀ ଆନ୍ଦୋଳନ ମୁହାଁ ହୋଇଛନ୍ତି। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ନାରାବାଜି କରି ବରପାଲି ଅଞ୍ଚଳର ଶହ ଶହ ଚାଷୀ ପ୍ରତିବାଦ କରିଥିଲେ। ଧାନ ନ ଉଠିଲେ ଆମେ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଆନ୍ଦୋଳନ ସ୍ଥଳରେ ଅଧିକାରୀ ଚାଷୀଙ୍କ ସହ ଆଲୋଚନା ପାଇଁ ଯାଇଥିବା ବେଳେ ଚାଷୀ ନିଜେ ମୁଢ଼ି ଖାଇଲେ ଆଉ ଅଧିକାରୀଙ୍କୁ ମଧ୍ୟ ଖାଇବାକୁ ଦେଲେ। ଧାରଣାରେ ବସିଥିବା ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ।
ଚଳିତ ରବି ଋତୁର ଯେଉଁ ଧାନ କିଣା ବିକା ଯେଉଁ ପ୍ରକ୍ରିୟା ରହିଥିଲା, ଆଜିକୁ 22 ଦିନ ବିତିଗଲାଣି, କିନ୍ତୁ ଧାନ କିଣା ବିକାର ଏବେ ବି ସୁଧାର ଆସିନି। ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନ ଦେଖେଇବେ, ଏଇ ବରପାଲି ଯେଉଁ ରେମତା ରହିଛି ସେ ମଣ୍ଡିରୁ ଆସିଛନ୍ତି ଚାଷୀମାନେ, ଆଉ ସେମାନେ ସିଧାସଳଖ ଭାବେ ସିଏସ୍ଓ ଅଫିସରେ ଧାରଣା ବସିଛନ୍ତି, କାହିଁକି ନା ତାଙ୍କ ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଯେଉଁ ଭାବରେ ଉଠିବା କଥା ସେ ନ ଉଠିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ଏଥିରେ ଧାରଣା ମୁହାଁଇଛନ୍ତି। ତ କୋଉଠି ନା କୋଉଠି ଚାଷୀ ଯୋଉ ଆମେ କହିପାରିବା ଅସନ୍ତୋଷ ରହିଛନ୍ତି ଓ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଜାରି ରହିବ ବୋଲି ଗୋଟେ ଭାବରେ ଚାଷୀ ଚେତାବନୀ ଦେଇଛନ୍ତି। ତ କୋଉଠି ନା କୋଉଠି ଆମେ ଚାଷୀର କଣ ରହିଛି ସମସ୍ୟା ସିଧାସଳଖ ଆଲୋଚନା କରିବା। ସାର୍, ଯେହେତୁ 22 ଦିନ ବିତିଗଲାଣି, କଣ ରହିଛି ସମସ୍ୟା, କାହିଁକି ଆନ୍ଦୋଳନ ମୁହାଁଇଲେ, କାହିଁକି ଧାରଣାରେ ବସିଲେ?
ରେଶମ ମାର୍କେଟରୁ ସାଙ୍ଗେ ମୁଇଁ ରେମତା ମାର୍କେଟ ଯେନ୍ ଭାଇମାନେ ଅଛନ୍ ବି ତାଙ୍କର ସାଙ୍ଗେ ଅଛେ। ତ ରେମତା ମାର୍କେଟରେ ଗତ 11 ତାରିଖରୁ ଧାନ ପଡ଼ଲାନ, ଆଜି 22 ଦିନ ହେଇଗଲାନ। ରେମତା ମାର୍କେଟରେ ମାତ୍ର 500 କୁଇଣ୍ଟାଲ ଧାନ ଉଠିଛେ, 33,000 କୁଇଣ୍ଟାଲ ଧାନ ତାଙ୍କର ଲିମିଟ୍ ଅଛେ। ତ ଏତ୍କି ଦିନ ଯଦି ମାତ୍ର 500 କୁଇଣ୍ଟାଲ ଧାନ ହୋଇଛି, ଯେ ଜୁନ୍ 30 ତାରିଖ କେତେ କୁଇଣ୍ଟାଲ ଏମାନେ ଧାନ ଉଠାବେ? ତ ବର୍ତ୍ତମାନ ଚାଷୀ ଟୋକନ ଅଛେ, ଧାନ ପଡ଼ିଛେ ମାର୍କେଟରେ, ଏମାନେ ଧାନ କିଣିବାର ଲାଗି ସକ୍ଷମ ନାଇଁ ହେବା। ତ ଏଇଟା ଗୋଟେ ପରିତାପର ବିଷୟ। ତ ଚାଷୀମାନେ ଆଜି ଧାରଣା ଦେବାର ଲାଗି ଆସିଛନ୍ ସିଏସ୍ଓ ଅଫିସକେ। ଆଉ ଏଇ ଚାଷୀମାନଙ୍କର ଯେନ୍ଟା ଅସୁବିଧା ଅଛି, ଜିଲ୍ଲା ପ୍ରଶାସନ ଅତି ଗୁରୁତର ବିଚାର କରିକିନି ଏ ଧାନ ଘିନବା ବୋଲିକିନି ଆମର ଆଶା ଭରସା ଅଛି।
ସାର୍, କୋଉଠି ନା କୋଉଠି ଯଦି କହିପାରିବା 22 ଦିନ ବିତିଗଲାଣି, ଆମେ ଯଦି କହିପାରିବା ମଣ୍ଡିର ସମସ୍ୟା କଣ ରହିଛି, ଟୋକନ ଆସିନାହିଁ କି ତେଲ ମିଳୁନାହିଁ, କଣ ରହିଛି ସମସ୍ୟା ଯୋଉ ଆପଣମାନେ ଧାରଣା ବସିଲେ?
ଆଜ୍ଞା, ଟୋକନ ଆସିଛି, ଟୋକନର ପ୍ରୋବ୍ଲେମ୍ ନାଇଁନ, ଯେନ୍ମାନଙ୍କର କିଛି ଲୋକ ଥିଲେ ଥାଇପାରେ, କିନ୍ତୁ ଧାନ 11 ତାରିଖରୁ ମଣ୍ଡିରୁ 20-22 ଦିନ ହେଲାନ ଧାନ ପଡ଼ଲାନ। ସରକାର ସଚେତନ ନାଇଁନ, ସେଥିର୍ଲାଗି କେନ୍ସି ଗାଡ଼ି ନାଇଁ ଯିବାର ମିଲର ମାନେ, ଯେନ୍ ମିଲ୍ ମାନଙ୍କର ଟ୍ୟାଗ ଅଛେ ସେ ମିଲ୍ ମାନେ ନାଇଁ ଯିବାର। ଖାଲି ମହାରାଜା ମିଲ୍ ଦୁଇ ଗାଡ଼ି ଧାନ ନେଇଛି ମାତ୍ର। ଆର୍ ମିଲ୍ ମାନେ ସପ୍ଲାଇକେ ଆମେ କମ୍ପ୍ଲେନ୍ କଲୁ ଯେ ମୋର୍ କଥା ନାଇଁ ଶୁଣବାର୍ ମିଲ୍ ବାଲେ କି କିଏ ନାଇଁ ଶୁଣବାର୍, ତମେ ଯେନ୍ତା କରବ ତମର ଉପାୟ କର ସେ ବୋଇଲେ।
ଆପଣ କେତେ ଚାଷବାସ କରିଥିଲେ, କେତେ ଧାନ ପକେଇଛନ୍ତି, କେତେ ଦିନ ଆପଣ ମଣ୍ଡିରେ ଧାନ ଦେଇଛନ୍ତି?
ମୁଁ 5 ଏକର ଚାଷ କରସି ଆଜ୍ଞା। 5 ଏକର ଚାଷ କରସି, ମାନେ 250 ପ୍ୟାକେଟ୍ ଧାନ ପକେଇଛନ୍। ଆରୁ ସେ ଧାନ ମାନେ ଲେବର ମାନେ ମୋର୍ ଘରକେ ଆଉଛନ୍, କଟର ବାଲା ଘରକେ ପଇସା ମାଗି ଆଉଛେ, କେନ୍ ଛୁଆକେ ପଇସା ଦେମି ବୋଲେ ମାନେ ବେମାର ସେମାର ହେଲେ ପଇସା ନାଇନ, ଏସବୁ ପ୍ରୋବ୍ଲେମ୍ ହଉଛି। ଆର୍ ଆମର୍ ବରଗଡ଼ MLA ଆଜ୍ଞା ଅଶ୍ବିନୀ ଷଡ଼ଙ୍ଗୀ କହିଛନ୍ ଯେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ସେଟା ଇହାଦେ କାହିଁ ଗଲା? ଯେତେବେଳେ ଭୋଟ ହେଲେ ଆମର ପାସ୍କେ ଯାଇକରି ସଭେ ଘୋଡ଼ା କରିନୁ, ହାତୀ କରିନୁ ବୋଲେ ସାମାନ୍ୟ ଧାନ ଯେ କିଣି ନାଇଁ ପାରବାର ଆମର।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ସମସ୍ୟା ରହିଛି, କାହିଁକି ଅଚଳାବସ୍ଥା ଭଳିଆ ରହିଛି ମଣ୍ଡିରେ, କ'ଣ କଟନୀ ଛଟନୀ ଦାବି କରାଯାଉଛି?
କଟନୀ ଛଟନୀର ବି ସମସ୍ୟା ଅଛି। ସେଥିର୍ଲାଗି ସେ ମିଲ୍ ମାନେ ଧାନ ଉଠାବାର୍ ଲାଗି ନାଇଁ ଚାହବାର୍। ସେମାନେ ଚାହୁଁଛନ୍ ଯେ ଆମର୍ ନିକେ ଆସୁନ୍ ଚାଷୀ, କଥାବାର୍ତ୍ତା ଲାଗୁନ୍, ଆମେ ତାକୁ କଟନୀ ଛଟନୀରେ ବ୍ୟବସ୍ଥାରେ ନେଇକରି ଯେନ୍ତା ଆଗରୁ ଉଠଉଥିଲୁ ଏନ୍ତା ଉଠାମୁ। କିନ୍ତୁ ଚାଷୀମାନେ ଏତିକି କଷ୍ଟ କରିକି ଧାନ ଉପାର୍ଜନ କରୁଛନ୍, କେନ୍ ହିସାବରେ ସେମାନେ କଟନୀ ଛଟନୀରେ ଧାନ ଉଠେ। ତ 11 ତାରିଖରୁ ଆମର ମଣ୍ଡି ଖୋଲିଲାନ। ମଣ୍ଡି ଖୋଲିଲା ପରେ ବି ସେମାନେ ଆଗ୍ରହ ପ୍ରକାଶ ନାଇଁ କରବାର୍ ଧାନ ଉଠାବାର୍ ଲାଗି। ବହୁତ ଚେଷ୍ଟା କଲା ପରେ ବି ସେମାନେ ଯେତେବେଳେ ନାଇଁ ଶୁଣିଲେ, ଆମେ ବାଧ୍ୟ ହେଇକରି ଅଭିଯୋଗ କରବାର୍ ଲାଗି CSO office ଆଇଛୁ। ଆର୍ ଇନୁ ଆମେ ଜବ ତକ୍ ଆମର ମଣ୍ଡିରେ ଧାନ ନା ଉଠବା, ଯେତ୍କି ବି ଆମର ମିଲ୍ ମାନଙ୍କର ଯେତ୍କି ମିଲ୍ର ଆମର ଆଲଟମେଣ୍ଟ ଅଛି ଆମର ଗାଁକେ ଯଦି ନାଇଁ ଯିବା ସେମାନଙ୍କର ଗାଡ଼ି, ଆମେ ନାଇଁ ଯାଉଛୁ।
ନିଶ୍ଚିତ ଭାବେ ଆମ ସହିତ ଚାଷୀ ନେତା ରମେଶ ମହାପାତ୍ର ରହିଛନ୍ତି। ସାର୍, ଯଦି ଆମେ କହିପାରିବା, ଚାଷୀ ଜଣେ କହୁଥିଲେ କଟନୀ ଛଟନୀ ଗୋଟେ ଭୟ ଦେଖାଯାଉଛି, ଆଉ ଯେଉଁ ହିସାବରେ ଧାନ ଉଠିବା କଥା ଠିକ ଭାବେ ଉଠୁନି, ତ କ'ଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ଠିକ କଥା କହିଛନ୍ତି ଆଜ୍ଞା। ଯଦି ବରଗଡ଼ ଜିଲ୍ଲାରେ ଦେଖିବେ, 1,05,000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ, ସେମାନଙ୍କର ଭିତରୁ 98,046 ଜଣଙ୍କର ଟୋକନ ହେଇଥିବାର ବେଲେ ବାକି 6-7 ହଜାର ଚାଷୀଙ୍କର ଟୋକନ ନୁହେଁ ଆସେ। ଯେନ୍ମାନେ ଟୋକନ ପାଇଛନ୍ ବି ବହୁତ ଗୁଡ଼ିଏ ଚାଷୀଙ୍କର କମ୍ କମ୍ ଟୋକନ ହେଇଛେ। ଆଉ ଯେନ୍ମାନେ ପୁରା ବି ଟୋକନ ପାଇଛନ୍ ବା ଯେତ୍କି ବି ଟୋକନ ପାଇଛନ୍, ବିକବାର ଲାଗି ମଣ୍ଡିକେ ଧାନ ଆନୁଛନ୍, ବିନା କଟିଂରେ ପ୍ରାୟ ମଣ୍ଡିରେ ଧାନ ନାଇଁ ଉଠବା। ଯେନ୍ମାନେ କଟନୀ ଦଉଛନ୍ ସେମାନଙ୍କର ଧାନ କିଣା ବିକା ଠିକ୍ ହଉଛେ, ଯେନ୍ମାନେ କଟନୀ ଛଟନୀ ନାଇଁ ଦେବାର ସେମାନଙ୍କର ଧାନ କିଣା ବିକା ଠିକ୍ ନାଇଁ ହେବାର। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ବରଗଡ଼ ଜିଲ୍ଲାରେ 35,000 ଚାଷୀ 19,26,000 କୁଇଣ୍ଟାଲ ଧାନ ବିକ୍ରି କରିଛନ୍, କିନ୍ତୁ ଧାନ କିଣା ବିକା ଆଉ ମାତ୍ର 25 ଦିନ ବଞ୍ଚିଛେ। 25 ଦିନ ଭିତରେ କେନ୍ତା କରି ବରଗଡ଼ ଜିଲ୍ଲାନୁ 62 ଲକ୍ଷ 65 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା କରିପାରବେ, ସେଟା ଆପଣମାନେ ଥରେ ବିଚାର କରୁନ୍। ଯେନ୍ ମଣ୍ଡିରୁ ଚାଷୀ ଭାଇମାନେ ଏଇ ଜାଗାକେ କମ୍ପ୍ଲେନ୍ କରବାର ଲାଗି ଆଇଛନ୍, ଆପଣ ଶୁଣବାର୍କେ ପାଉଥିବେ ଯେ ସେନୁ 35,000 କୁଇଣ୍ଟାଲ ଧାନ ଗଲା ବର୍ଷ କିଣା ବିକା ହେଇଛି, ମାତ୍ର ବର୍ତ୍ତମାନ 1000 କୁଇଣ୍ଟାଲ ଧାନ କିଣା ବିକା ସରିଛି ଇ ବର୍ଷ। ତ ଆହୁରି ସେ ଜାଗାରେ 34,000 କୁଇଣ୍ଟାଲ ଧାନ ବିକ୍ରି ଅଛେ, ଆଉ 20 ଦିନ ଭିତରେ କେନ୍ତା କରି 34,000 କୁଇଣ୍ଟାଲ ଧାନ ବିକବେ, ସେଟା ଆପଣମାନେ ଥରେ ବିଚାର କରୁନ୍। ଯାହାକେ କହିଲେ କିଏ ଶୁଣବାର୍ ଲାଗି ନାଇଁନ। ସେଥିର୍ଲାଗି ବର୍ତ୍ତମାନ ଆଜ୍ଞାମାନେ ଚାଷୀ ଭାଇମାନେ CSO ଅଫିସରେ ମୁଢ଼ି ଖାଇକରି ଧାରଣାରେ ବସିଛନ୍। ଗାଁକେ ଗାଡ଼ି ଯିବା, ଆମେ ଇନୁ ଉଠମୁ, ନାଇଁ ତ ନାଇଁ ଉଠମୁ।
ନିଶ୍ଚିତ ଭାବେ ଯେଉଁଟାକି ଆମେ ଶୁଣୁଥିଲୁ, ମୁଢ଼ି ଖାଇ ଏଠି ଆନ୍ଦୋଳନରେ ବସିଛନ୍ତି, ଆଉ ଯେଉଁ ଗତିରେ ଧାନ ଉଠିବା କଥା ସେ ଗତିରେ ଉଠୁଥିବା, ଯେଉଁ ଶୀତଳ ଗତିରେ ଉଠୁଥିବା ଅଭିଯୋଗ ହେଉଛି, ଓ ତା ସହିତ ଆମେ କହିପାରିବା କଟନୀ ଛଟନୀ ଗୋଟେ ଭୟ ଦେଖାଯାଉଛି, ଓ ସେଥିପାଇଁ ସେମାନେ ବାଧ୍ୟ ହୋଇ ଆଜି ଯୋଗାଣ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି, ଓ ଯେ ପର୍ଯ୍ୟନ୍ତ ତାଙ୍କର ସମାଧାନର ବାଟ ନ ଫିଟିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଭାବେ ଚାଷୀ ଦେଇଛି ଚେତାବନୀ। ବରଗଡ଼ରୁ ଆନ୍ତଭଟାରୀ, କନକ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜଣେ ମହିଳା ରୋଗୀଙ୍କୁ କାନ୍ଧରେ ବୋହିକି ନେଉଛନ୍ତି ସମ୍ପର୍କୀୟ। ଏଠି ଆମ୍ବୁଲାନ୍ସ ମିଳିନି କି ଷ୍ଟ୍ରେଚର ମିଳିନି, ସେ ସମ୍ପର୍କରେ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଇଏ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି ତାର ବିକଳ ଚିତ୍ର ସାମ୍ନାକୁ ଆଣିଛି। ଏଥିସହ ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଘଟଣା ସାମ୍ନାକୁ ଆସିଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। କାମ କରୁ କରୁ ଟଳି ପଡ଼ିଲେ କର୍ମଚାରୀ। ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ହେଉଛନ୍ତି ଗୋପ ଥାନା ଅନ୍ତର୍ଗତ ନୟାହାଟର ବିରଞ୍ଚି ନାରାୟଣ ବିଶ୍ୱାଳ। ସେ ବ୍ଲଡ ବ୍ୟାଙ୍କ ଲାବୋରେଟୋରୀ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ। ଆଜି ଡ୍ୟୁଟି କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନିଆଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଳ ସଙ୍କଟ ଦୂର କରିବା ପାଇଁ ବଲାଙ୍ଗୀର ସହରରେ ଆରମ୍ଭ ହୋଇଛି ପିଇବା ପାଣି ପ୍ରକଳ୍ପ। ତେବେ ଯାହା ସୂଚନା ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ପାଣି ପ୍ରକଳ୍ପ ଆରମ୍ଭ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସହଯୋଗ ଫାଉଣ୍ଡେସନ ପକ୍ଷରୁ ବଲାଙ୍ଗୀର ଏସ୍ପି ଅଫିସ ଓ ଡିଆରଡିଏ ଅଫିସ ପାର୍ଶ୍ୱରେ ମାଗଣା ପିଇବା ପାଣି ପ୍ରକଳ୍ପ ଲୋକାର୍ପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ଅମୃତ ପଣ୍ଡା ଯୋଗ ଦେଇଥିଲେ।
ଆଜି ଆମେ ଏଠି ଭାଗରି ଛକ ଏସ୍ପି ଅଫିସ ସାମ୍ନାରେ ସହଯୋଗ ଫାଉଣ୍ଡେସନ ଦ୍ୱାରା ମିଳିତ ଭାବରେ ଆଜି ପାନୀୟ ଜଳ ଏଠି ଉଦ୍ଘାଟନ କରାହେଇଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ ଯେଉଁ ଚାଲିଛି ବଲାଙ୍ଗୀର ଜିଲ୍ଲାରେ, ତାକୁ ଭଲ ତାଙ୍କେ ପାଣି ଲୋକ ସବୁ ପାଇବେ, ତାକୁଠୁ କିଛି ନିସ୍ତାର ପାଇବେ। ଆଉ ଏବେ ତ ଯାହା ପାଣିପାଗ ଏବେ କହିଲେଣି, ମନସୁନଟା ଏବେ ତ ଟିକେ ୱିକ୍ ହେବ, ଏଲନିନୋ ଇଫେକ୍ଟ ବହୁତ ଏଥର ହେବ, ଏଲନିନୋ ଇଫେକ୍ଟ। ତ ସେଇଥିପାଇଁ ମୁଁ ଆଶା କରୁଛି ଏଇ ଯେଉଁ ପାନୀୟ ଜଳ, ଏଇ ଯେଉଁ ଥଣ୍ଡା ପାନୀୟ ଜଳ ଏବେ ଏଠି ଷ୍ଟାର୍ଟ ହେଇଛି, ଲୋକ ବହୁତ ମାତ୍ରାରେ ଏଠି ଉପକୃତ ହେବେ ଆଉ ତାଙ୍କର ଯେତେ ସବୁ ଶୋଷ ଥିବ ସବୁ ଇଏ ମେଟେଇ ପାରିବେ।
କନ୍ଧମାଳ ପୋଲିସକୁ ସଫଳତା, ବିପୁଳ ପରିମାଣର ଗଞ୍ଜେଇ ଜବତ। ଆନ୍ତଃରାଜ୍ୟ ନେଟୱାର୍କର ଗଞ୍ଜେଇ ମାଫିଆ ବି ଗିରଫ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଛାପଡ଼ା ପୋଲିସ ଟିମ୍ ଚଢ଼ାଉ କରି ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟକୁ ଠାବ କରିଛି। ରାଜ୍ୟ ବାହାରର ଏକ 14 ଚକିଆ ଟ୍ରକ୍ ସହ ପ୍ରତି ବସ୍ତାରେ 30 କିଲୋ ଗଞ୍ଜେଇ ଥିବା 49ଟି ଜରି ବସ୍ତାରେ ମୋଟ 1470 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି ଏବଂ ଏସବୁକୁ ପୁଲିସ ଜବତ କରିଛି। ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶର ଦେୱାସ ଜିଲ୍ଲାର ହୋଇଥିବା ବେଳେ ତା ନାଁ ଯୋଗେଶ ମୀନା। ଆଗକୁ ନିୟମିତ ଭାବରେ ଏହି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ରାମେନ୍ଦ୍ର ପ୍ରସାଦ କହିଛନ୍ତି।
ଟାଟା ଟ୍ରକ୍କୁ ଧରିଥିଲୁ, ସେ ଭିତରେ 1.4 ଟନ୍ସ ଅଫ୍ ଗାଞ୍ଜା ଥିଲା। ଏଇଟା ସବୁ ଟ୍ରାନ୍ସପୋର୍ଟେସନ୍ କେସେସ୍ ଅଛି। ଆମେ ରେଡ୍ ହ୍ୟାଣ୍ଡେଡ୍ ସବୁ ଚୋରା ଚାଲାନରେ ଯେଉଁଟା ଗାଡ଼ି ଥିଲା, ସବୁକୁ ଆମେ ଇଣ୍ଟରସେପ୍ଟ କରିକି ଧରିଥିଲୁ। ତ ଏ ଦିଗରେ ଆଉ ବି ତଦନ୍ତ ଚାଲିବ। ଆଉ ଏବେ ପର୍ଯ୍ୟନ୍ତ ଚାରି ଜଣ ଆରେଷ୍ଟ ହେଇଛନ୍ତି, ଏବେ ଆଉ ବି ଆରେଷ୍ଟ ହେବାର ଅଛି। ଏଇଟା ଟିକେ ଇଣ୍ଟର ଷ୍ଟେଟ୍ ଅପରେସନ୍ ବି ଅଛି, ଆମେ ଟିକେ ସେଇଟା ବି ଏକ୍ସପ୍ଲୋର କରିବା। ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ନିହାତି ଆକ୍ସନ୍ ନିଆଯିବ।
ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ। ଯାହା ସୂଚନା ରହିଛି, ଜଙ୍ଗଲର ବିଭିନ୍ନ ସ୍ଥାନରେ ଠାଏ ଠାଏ ନିଆଁ ଲାଗିଛି। କିଛି ସ୍ଥାନୀୟ ଲୋକେ ସେ ରାସ୍ତା ଦେଇ ଯାଉଥିବା ବେଳେ ଏ ନିଆଁ ଲାଗିଥିବା ଦେଖି ଲିଭେଇବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ତାଳବଣିଆ ଜଙ୍ଗଲ ହେଉଛି ହରିଣମାନଙ୍କର ଚରାଭୂଇଁ, ଆଉ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସେମାନଙ୍କ ଜୀବନ ସଙ୍କଟରେ ଥିବା ଆଶଙ୍କା ବି ଦେଖାଦେଇଛି। ସେପଟେ ତାଳବଣିଆ ଜଙ୍ଗଲରେ ପ୍ରତ୍ୟେକ ଦିନ ଲୋକଙ୍କ ଭୋଜିଭାତର ଆସର ଜମୁଥିବା ବେଳେ ରୋଷେଇ ସରିବା ପରେ କେହି କେହି ଚୁଲି ନ ଲିଭେଇବାରୁ ଏଭଳି ନିଆଁ ଜଙ୍ଗଲକୁ ବ୍ୟାପୁଥିବା ନେଇ ଅନୁମାନ କରାଯାଉଛି। ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଉପରେ ଚଢ଼ାଉ, 22 ଜଣଙ୍କୁ ଗିରଫ କରିଛି ପୁଲିସ। ନୂଆପଡ଼ା ଜିଲ୍ଲା ଜୋଙ୍କ ପୁଲିସ ଷ୍ଟେସନ ସୀମା ଅନ୍ତର୍ଗତ ବେଆଇନ ଜୁଆ କାର୍ଯ୍ୟକଳାପ ଉପରେ ଦୀର୍ଘ ସମୟ ଧରି କଡ଼ା ନଜର ରଖିଥିଲା ପୁଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳବାର ରାତିରେ ଝାଲବାହାଲ ଜଙ୍ଗଲ ଗ୍ରାମଠାରେ ଏକ ଜୁଆ ଆଡ୍ଡାକୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 22 ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ 3,56,055 ଟଙ୍କା, 19ଟି ମୋବାଇଲ, 6ଟି ମୋଟରସାଇକେଲ ଜବତ କରାଯାଇଛି। ଚଢ଼ାଉ ସମୟରେ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ଶିମିଳିପାଳରେ ନୂଆ ଅତିଥି ଜିନ୍ନତ ଜନ୍ମ ଦେଇଛି ଚାରି ଛୁଆ। ତେବେ ଅନେକ ଘାତ ପ୍ରତିଘାତ ସହ ଅନେକ ପ୍ରଶ୍ନର ଅନ୍ତ ଘଟାଇ ଏବେ ଚାରିଟି ଛୁଆକୁ ଜନ୍ମ ଦେଇଛି ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ। ଗତ 1 ତାରିଖ ଦିନ ପ୍ରଥମ ଥର ଟ୍ରାପ୍ କ୍ୟାମେରାରେ ଜିନ୍ନତ ଛୁଆକୁ ମୁହଁରେ ନେଇଯିବାର ଫଟୋ ମିଳିବା ପରେ ବନ ବିଭାଗ ତତ୍ପର ହୋଇଉଠିଛି। ଏବେ ଜିନ୍ନତର ଗତିବିଧି ଉପରେ 24 ଘଣ୍ଟା ବନ ବିଭାଗ ନଜର ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିନ୍ନତ କୋଳରେ ଜନ୍ମ ନେଇଥିବା ଚାରିଟି ଯାକ ଛୁଆ କଳା ବା ମେଲାନିଷ୍ଟିକ୍ ନ ହୋଇ ସାଧାରଣ ମହାବଳ ବାଘ ହୋଇଥିବା ସ୍ପଷ୍ଟ କରିଛନ୍ତି ଆରସିସିଏଫ୍ ତଥା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।